Welcome to all in this channel. ଆଜି ଆମେ ସବୁଜ କୋଠରୀ ପ୍ରଭାବ ବିଷୟରେ ପଢ଼ିବା। ଦେଖ, ସବୁଜ କୋଠରୀ ପ୍ରଭାବକୁ ଆମର ଇଂଲିଶରେ କ'ଣ କୁହାଯାଏ? ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ହେଲା ତ, ସବୁଜ କୋଠରୀ ପ୍ରଭାବକୁ ଆମେ ପଢ଼ିବା ପୂର୍ବରୁ ଆମେ ଗୋଟେ ଛୋଟିଆ କନସେପ୍ଟକୁ କ୍ଲିଅର୍ କରିନେବା। ସେଇଟା ହେଉଛି ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱତାପନ। ହେଲା, ବିଶ୍ୱତାପନ କହିଲେ କ'ଣ ବୁଝିବା, ସେଟାକୁ ଆମେ ଭଲସେ ବୁଝିନେବା। ହେଲା, ବିଶ୍ୱତାପନ ବା ବିଶ୍ୱ ଉଷ୍ମାୟନ କ'ଣ, ଏ ଜିନିଷଟାକୁ ଭଲସେ ବୁଝିନେଲେ ଆମେ ସବୁଜ କୋଠରୀ ପ୍ରଭାବକୁ ଭଲ ଭାବରେ ବୁଝିନେବା। ଦେଖ, ତମ ବହିରେ ଗୋଟେ ଚିତ୍ର ଦେଇଛି। ଏ ଚିତ୍ରକୁ ଦେଖ ସମସ୍ତେ। ଦେଖ, ଏ ଚିତ୍ରରେ ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ପୃଥିବୀ, ଆଉ ଏଇଟା ହେଉଛି ତାର ପୃଥିବୀକୁ ଘେରି ରହିଥିବା ବାୟୁମଣ୍ଡଳ। ଠିକ୍ ଅଛି, ବାୟୁମଣ୍ଡଳ। ସୂର୍ଯ୍ୟରଶ୍ମି ଯେତେବେଳେ ଆମର ଆସେ, ସେ ବାୟୁମଣ୍ଡଳକୁ କ୍ରସ୍ କରିକିରି ପୃଥିବୀ ପୃଷ୍ଠରେ ପଡ଼େ। କିନ୍ତୁ ସବୁଯାକ ସୂର୍ଯ୍ୟରଶ୍ମି ପୃଥିବୀ ଉପରେ ପଡ଼ିଲେ ମଧ୍ୟ ସବୁତକ ରଶ୍ମି ପୃଥିବୀ ଦ୍ୱାରା ଶୋଷିତ ହେଇପାରେ ନାହିଁ। କିଛି ରଶ୍ମି ଆମର ପୃଥିବୀ ଏବଂ ପୃଥିବୀ ମଧ୍ୟରେ ରହୁଥିବା ଜୀବ ଜଗତ ଦ୍ୱାରା ଶୋଷିତ ହୋଇକି ତାପ ଆକାରରେ ପରିଣତ ହୁଏ। ଆଉ କିଛି ରଶ୍ମି ଆମର ଏମିତି ବାୟୁମଣ୍ଡଳରୁ ହିଁ ବା ପୃଥିବୀ ପୃଷ୍ଠରୁ ପ୍ରତିଫଳିତ ହେଇଯାଏ। ଠିକ୍ ଅଛି, ଏତିକି କ୍ଲିଅର୍ ହେଲା? ମୁଁ ଆଉ ଥରେ ତାକୁ ରିପିଟ୍ କରିଦେଉଛି ଏଇଟାକୁ, କାହିଁକିନା ବହୁତ ଭଲ କନସେପ୍ଟ, ତାକୁ ଭଲସେ ବୁଝିନେଲେ ହିଁ ସବୁଜ କୋଠରୀ ପ୍ରଭାବକୁ ଭଲସେ ବୁଝିପାରିବା। ଦେଖ, ଆଉ ଥରେ ବୁଝେଇ ଦେଉଛି। ବିଶ୍ୱ ଉଷ୍ମାୟନ କ'ଣ, ତାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କର। ବିଶ୍ୱ ଉଷ୍ମାୟନ ହେଲା, ଆମର ପୃଥିବୀ ଅଛି, ପୃଥିବୀକୁ ଘେରି ରହିଛି ଆମର ବାୟୁମଣ୍ଡଳ। ହେଲା, ବାୟୁମଣ୍ଡଳ ଆମର କ'ଣ ଉପରେ ରହିଲା ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟରଶ୍ମି ଆସିଲେ ସବୁତକ ସୂର୍ଯ୍ୟରଶ୍ମି ଆମର ପୃଥିବୀ ଦ୍ୱାରା ଶୋଷିତ ହେଇପାରିନଥାଏ। ଯେତିକି ପରିମାଣର ସୂର୍ଯ୍ୟରଶ୍ମି ଶୋଷିତ ହେଇଥାଏ, ସେତିକି ସୂର୍ଯ୍ୟରଶ୍ମି ଆମର ତାପରେ ପରିଣତ ହୋଇଥାଏ। ଆଉ ଯେତିକି ଶୋଷିତ ହେଇପାରିଲା ନାହିଁ, ସିଏ କ'ଣ କରିବ? ଆମର ପ୍ରତିଫଳିତ ହେଇକି ବାୟୁମଣ୍ଡଳର ବାହାରକୁ ପଳେଇବ। ଠିକ୍ ଅଛି, ଏଇଟା ହେଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ? ଦେଖ, ଯେତେବେଳେ ଯେତକ ସବୁ ରଶ୍ମି ଆମର ସୂର୍ଯ୍ୟରଶ୍ମି ଯେତିକି ସବୁ ଆସିଲା, ଯେତିକି ରଶ୍ମି ଆମର ପୃଥିବୀ ପୃଷ୍ଠ ହଉ ବା ପୃଥିବୀରେ ଥିବା ଜୀବଜଗତ ଦ୍ୱାରା ଶୋଷିତ ହୁଏ, ଯଦି ସେତକ ତାପ ଆମର ଯଦି ସମ୍ପୂର୍ଣ୍ଣ ରୂପରେ ବିକିରଣ ହେଇଗଲା, ବିକିରଣ ମାନେ ବାୟୁମଣ୍ଡଳର ବାହାରକୁ ପଳେଇଲା, ତାହେଲେ ଆମର ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଥାନ୍ତା ବା ଥଣ୍ଡା ହେଇଯିବ। ବୁଝିପାରିଲ? କିନ୍ତୁ ହେଲା, କିନ୍ତୁ କ'ଣ ହୁଏ, ଏ ପୃଥିବୀ ଉପରେ ଯେଉଁ ବାୟୁମଣ୍ଡଳ ରହିଛି, ବାୟୁମଣ୍ଡଳରେ ଆମର ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି। ଯେମିତିକି ଆମେ କହିବା କାର୍ବନ ଡାଇଅକ୍ସାଇଡ଼, ନାଇଟ୍ରସ୍ ଅକ୍ସାଇଡ଼ ଏବଂ ମିଥେନ୍ ଏବଂ କ୍ଲୋରୋଫ୍ଲୋରୋକାର୍ବନ, ଏତେ ସବୁ ଗ୍ୟାସ୍ ରହିଛି। ଏସବୁ ଗ୍ୟାସ୍ କ'ଣ କରନ୍ତି? ଏ ପୃଥିବୀ ପୃଷ୍ଠରୁ ଯେଉଁ ତାପଟା ବିକିରିତ ହୁଏ, ସେ ତାପକୁ ସେମାନେ କ'ଣ କରିଦିଅନ୍ତି? ଏ ବାୟୁମଣ୍ଡଳରେ ଯେଉଁ ସବୁ ଗ୍ୟାସ୍ ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରନ୍ତି? ତାକୁ ଶୋଷଣ କରିଦିଅନ୍ତି। ଯାହାଫଳରେ କି ଯେତେକ ତାପ ସେମାନେ ଶୋଷଣ କରିନିଅନ୍ତି, ସେତକ ତାପ ଆଉ ବିକିରଣ ହୁଏ ନାହିଁ। ଠିକ୍ ଅଛି, ସେଥିପାଇଁ ଆମର କ'ଣ ହୁଏ? ଏ ପୃଥିବୀ ପୃଷ୍ଠଟା ଗରମ ହେଇଯାଏ। ତ ପୃଥିବୀ ପୃଷ୍ଠ ଗରମ ହେବାକୁ ଆମେ କ'ଣ କହିବା? ବିଶ୍ୱ ଉଷ୍ମାୟନ ବୋଲି କୁହାଯାଏ। ଠିକ୍ ଅଛି, ଏତିକି ହେଉଛି ଆମର ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂ ହୁଏ। ଏ ଯେଉଁ ଗ୍ୟାସ୍ ଯାକ ଅଛନ୍ତି ବାୟୁମଣ୍ଡଳରେ, ଯେଉଁ ଗ୍ୟାସ୍ ଗୁଡ଼ିକ ପୃଥିବୀ ପୃଷ୍ଠରୁ ଯେଉଁ ତାପ ଯାଏ, ଯେଉଁ ତାପକୁ ସେମାନେ ଶୋଷଣ କରିନିଅନ୍ତି, ସେସବୁ ଗ୍ୟାସ୍କୁ ଆମେ କ'ଣ କହିବା? ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କହିବା। ହେଲା, ସେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକର ନାମ ଗୁଡ଼ିକ ହେଲା CO2, NO2, CH4, CFC ବା carbon dioxide, nitrous oxide, methane ଏବଂ କ୍ଲୋରୋଫ୍ଲୋରୋକାର୍ବନ ଇତ୍ୟାଦିକୁ ଆମେ କ'ଣ କହିବା? ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବୋଲି କହିବା। ଠିକ୍ ଅଛି। ଏଇଟା ହେଉଛି ଆମର ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂ। ହେଲା, ଆଉ ଗୋଟେ ଜିନିଷ ଏଥିରେ ଅଛି, ଯେଉଁ ତାପଟା ଆମର ପୃଥିବୀ ପୃଷ୍ଠରୁ ବାୟୁମଣ୍ଡଳକୁ ବାହାରକୁ ଯାଏ, ତାକୁ ଆମେ କ'ଣ କହିବା? ଇନଫ୍ରାରେଡ଼୍ ରେଡ଼ିଏସନ୍ ବୋଲି କହିବା। କ'ଣ କହିବା ଆମେ ତାକୁ? ଇନଫ୍ରାରେଡ଼୍ ରେଡ଼ିଏସନ୍ ବା ଅବଲୋହିତ ରଶ୍ମି ବୋଲି କହିବା। ଅବଲୋହିତ ରଶ୍ମି କେଉଁଟା କହିବା? ଯେଉଁଟା ଆମର ପୃଥିବୀ ପୃଷ୍ଠରୁ, ହେଲା, ପୃଥିବୀ ପୃଷ୍ଠରୁ ବାୟୁମଣ୍ଡଳରୁ ବାହାରକୁ ଯାଏ, ସେ ତାପକ ବା ସେ ବିକିରଣ ତାପକୁ ଆମେ କ'ଣ କହିବା? ଅବଲୋହିତ ରଶ୍ମି ବା ଇନଫ୍ରାରେଡ଼୍ ରେଡ଼ିଏସନ୍ ବୋଲି ଆମେ କହିବା। ଦେଖ, ଆଉ ଥରେ ଗ୍ଲୋବାଲ୍ ୱାର୍ମିଂକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଉଛି। ଗ୍ଲୋବାଲ୍ ୱାର୍ମିଂକୁ ଭଲ ଭାବରେ ବୁଝିନେବା। ଦେଖ, ଏଇଠି ଆମର ପୃଥିବୀ ରହିଲା। ପୃଥିବୀକୁ ଘେରି ରହିଛି ଆମର କ'ଣ? ବାୟୁମଣ୍ଡଳ ଘେରି ରହିଛି। ସୂର୍ଯ୍ୟରଶ୍ମି ସମ୍ପୂର୍ଣ୍ଣ ଭାବରେ ଆମର ବାୟୁମଣ୍ଡଳ କ୍ରସ୍ କରି ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପୃଷ୍ଠରେ ପଡ଼େ। କିନ୍ତୁ ଯେତିକି ସୂର୍ଯ୍ୟରଶ୍ମି ଆମର ପୃଥିବୀ ପୃଷ୍ଠରେ ପଡ଼େ, ସବୁତକ ରଶ୍ମି ଆମର ପୃଥିବୀ ଦ୍ୱାରା ଶୋଷିତ ହେଇପାରେ ନାହିଁ। ଯେତିକି ପରିମାଣର ସୂର୍ଯ୍ୟରଶ୍ମି ପୃଥିବୀ ଦ୍ୱାରା ଶୋଷିତ ହୁଏ, ତାକୁ ଆମେ କହିବା, ଶୋଷିତ ହେଲେ ସେ କ'ଣ ହେବ? ତାପରେ ପରିଣତ ହେବ। ଠିକ୍ ଅଛି। ଯେତିକି ପରିମାଣର ସୂର୍ଯ୍ୟରଶ୍ମି ପୃଥିବୀ ପୃଷ୍ଠ ଦ୍ୱାରା ଶୋଷିତ ହୁଏ, ସେତକ ଆମର ତାପରେ ପରିଣତ ହୁଏ। ତାପରେ କ'ଣ ହୁଏ? ସେ ତାପରେ ପରିଣତ ହେଲା ପରେ ସେ ରଶ୍ମି ପୃଥିବୀ ପୃଷ୍ଠରୁ ବାୟୁମଣ୍ଡଳକୁ ବାହାରକୁ ଗଲେ ତାକୁ ଆମେ କେଉଁ ପ୍ରକାର ରଶ୍ମି କହିବା? ଅବଲୋହିତ ରଶ୍ମି। ଯେଉଁ ରଶ୍ମି ପୃଥିବୀ ପୃଷ୍ଠରୁ ବାହାରେ, ତାକୁ ଆମେ କହିବା ଅବଲୋହିତ ରଶ୍ମି ବା ଇନଫ୍ରାରେଡ଼୍ ରେଡ଼ିଏସନ୍। ହେଲା, ଯେଉଁ ରଶ୍ମିଟା ପୃଥିବୀ ପୃଷ୍ଠରୁ ବାହାରକୁ ଆସେ, ତାକୁ ଆମେ କହିବା ଅବଲୋହିତ ରଶ୍ମି। ଏ ଅବଲୋହିତ ରଶ୍ମିରୁ କିଛି ରଶ୍ମିଟା ଆମର କ'ଣ ହୁଏ? ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସ୍, ଯଥା ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଯଥା carbon dioxide, nitrous oxide, methane, chlorofluorocarbon ଇତ୍ୟାଦି ଗ୍ରୀନ୍ ହାଉସ୍ ଗ୍ୟାସ୍ ଦ୍ୱାରା ଶୋଷିତ ହୋଇଯାଏ, ଯାହାଫଳରେ କି ସମସ୍ତ ତାପ ବା ସମସ୍ତ ଅବଲୋହିତ ରଶ୍ମି ବିକିରଣ ହେଇପାରେ ନାହିଁ ବାୟୁମଣ୍ଡଳର ବାହାରକୁ, ଯାହାଫଳରେ କି ପୃଥିବୀ ପୃଷ୍ଠଟା ଆମର ଗରମ ହେଇଯାଏ। ତାକୁ ଆମେ କ'ଣ କହିବା? ଗ୍ଲୋବାଲ୍ ୱାର୍ମିଂ ବୋଲି କୁହାଯାଏ। ଯେଉଁ ସବୁ ଗ୍ୟାସ୍ ଗୁଡ଼ିକ ଏ ଅବଲୋହିତ ରଶ୍ମିକୁ ଶୋଷଣ କରିନିଅନ୍ତି, ତାକୁ ଆମେ କହିବା ସବୁଜ କୋଠରୀ ଗ୍ୟାସ୍ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କହିବା। ହେଲା, ଏତିକି ହେଉଛି ଆମର ଗ୍ଲୋବାଲ୍ ୱାର୍ମିଂ ଆଉ ସବୁଜ କୋଠରୀ ଗ୍ୟାସ୍। ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକର ନାମ ହେଲା କ୍ଲୋରୋଫ୍ଲୋରୋକାର୍ବନ, ନାଇଟ୍ରସ୍ ଅକ୍ସାଇଡ଼୍, ମିଥେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼୍ ମଧ୍ୟ ରହିଛି। ତାପରେ ଆମେ ଏବେ ଦେଖିବା ସବୁଜ କୋଠରୀ। ତାପରେ ଆମେ ଦେଖିବା, ବୁଝିନେବା ସବୁଜ କୋଠରୀ ପ୍ରଭାବ ମାନେ କ'ଣ। ସବୁଜ କୋଠରୀ ପ୍ରଭାବ ହେଉଛି, ପ୍ରଭାବ ବୁଝିବା ପୂର୍ବରୁ ଆମେ ବୁଝିନେବା ସବୁଜ କୋଠରୀ ମାନେ କ'ଣ। ସବୁଜ କୋଠରୀ ହେଉଛି ହେଲା ଗୋଟେ କୋଠରୀଟା, ଯାହାର କି କୋଠରୀ ଭିତରେ ଆମର କ'ଣ ଜୀବଜଗତ ଅଛନ୍ତି, ଆଉ କୋଠରୀର ଚାରିପାଖରେ ଯେଉଁ ଛାତ ଆଉ କାନ୍ଥ ଅଛି, ସେସବୁ କ'ଣ କାଚରେ ତିଆରି ହେଇଛି। ଠିକ୍ ଅଛି, ସେସବୁ କାଚରେ ତିଆରି ହେଇଛି। ସେ କାଚ ଏଇଟାକୁ ଆମେ କହିବା ସବୁଜ କୋଠରୀ। ହେଲା, ଯେଉଁଟାକି ଗୋଟେ କୃତ୍ରିମ ଉଦ୍ଭିଦଶାଳା। ହେଲା, ଯେଉଁଟାକି ହେଉଛି କୃତ୍ରିମ ଉଦ୍ଭିଦଶାଳା। ଏ ସବୁଜ କୋଠରୀ ଦେଇକି ଆମର କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମି କାଚ ମଧ୍ୟ ଦେଇ ସହଜରେ ପ୍ରବେଶ କରିପାରୁଛି। କିନ୍ତୁ ସମ୍ପୂର୍ଣ୍ଣ ସୂର୍ଯ୍ୟରଶ୍ମି ପ୍ରବେଶ କଲା, କିନ୍ତୁ କିଛି ରଶ୍ମି ତା'ର ମୃତ୍ତିକା ଆଉ ସେଥିରେ ଯେଉଁ ସବୁ ଉଦ୍ଭିଦମାନେ ବଢ଼ିଥାନ୍ତି ସେମାନଙ୍କ ଦ୍ୱାରା ଶୋଷଣ ହେଲା। ତାପରେ ଶୋଷଣ ହେଲା ପରେ ସେ କ'ଣ ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମି ବା ଇନଫ୍ରାରେଡ଼ ରଶ୍ମିରେ ପରିଣତ ହୁଏ। ଠିକ୍ ଅଛି। ଏ ଯେଉଁ ଅବଲୋହିତ ରଶ୍ମି ଆମର ଅଛି, ହେଲା, ଅବଲୋହିତ ରଶ୍ମି ଅଛି, ଏଇଟା ହେଉଛି ଆମର କାଚରୁ କାଚକୁ କ୍ରସ୍ କରି ବାହାରକୁ ଯାଇପାରେ ନାହିଁ। ହେଲା, ଯାହାଫଳରେ କି ଆମର ସେଇ ଗୃହର ତାପମାତ୍ରା ବୃଦ୍ଧି ପାଇଥାଏ। ହେଲା, ଏଇଟା ହେଉଛି ପୁରା ସବୁଜ କୋଠରୀ। ହେଲା, ସବୁଜ କୋଠରୀକୁ ଆଉ ଥରେ କହିଦେଉଛି। ସବୁଜ କୋଠରୀ ହେଉଛି ଗୋଟେ କୃତ୍ରିମ ଉଦ୍ଭିଦଶାଳା, ଯାହାର କି ଭିତରେ ଅନେକ ଉଦ୍ଭିଦ ଆଉ ମୃତ୍ତିକା, ସମସ୍ତ ମୃତ୍ତିକା ସବୁ ଅଛି। ହେଲା, ଆଉ ଯାହାର କି ଛାତ କାନ୍ଥ ସବୁ କାଚରେ ତିଆରି ହେଇଛି। ହେଲା, ଠିକ୍ ଅଛି। ଯାହା ଭିତରକୁ ସୂର୍ଯ୍ୟରଶ୍ମି ବହୁତ ସହଜରେ ପହଞ୍ଚି ଆସେ, କିନ୍ତୁ ଯେଉଁ ସବୁ ସୂର୍ଯ୍ୟରଶ୍ମି ଆମର ଉଦ୍ଭିଦ ଆଉ ମୃତ୍ତିକା ଦ୍ୱାରା ଶୋଷଣ ହେଲା, ସେସବୁ ରଶ୍ମି ଆମର ଅବଲୋହିତ ରଶ୍ମିରେ ପରିଣତ ହେଇଗଲା। ତାପରେ ସେ ଅବଲୋହିତ ରଶ୍ମି ଆମର କ'ଣ କାଚ ମଧ୍ୟ ଦେଇ ସହଜରେ ବାହାରକୁ ବାହାରିପାରେ ନାହିଁ, ଯାହାଫଳରେ କି ସିଏ କ'ଣ କରେ, ଆମର କୋଠରୀଟାକୁ ବହୁତ ଗରମ କରିଦିଏ। ଠିକ୍ ଅଛି। ଏଇଟା ହେଉଛି ଆମର ସବୁଜ କୋଠରୀ। ହେଲା, ପ୍ରକୃତରେ ଆମର ଏ ସବୁଜ କୋଠରୀକୁ ପୃଥିବୀ ସହିତ ତୁଳନା କରାଯାଇଛି। ହେଲା, ପୃଥିବୀ ସହିତ ତୁଳନା କରାଯାଇଛି। ହେଲା, ପୃଥିବୀର ଯେଉଁ ବାୟୁମଣ୍ଡଳରେ ଯେଉଁ ଅଛି ସବୁଜ କୋଠରୀ ଗ୍ୟାସ୍, ସବୁଜ କୋଠରୀ ଗ୍ୟାସ୍ କ'ଣ ସେମାନେ ତାପକୁ ଶୋଷଣ କରିଦିଅନ୍ତି। ଠିକ୍ ସେହିପରି ଭାବରେ କାଚ ମଧ୍ୟ ଦେଇ କ'ଣ ଅବଲୋହିତ ରଶ୍ମି ଆମର ବାହାରକୁ ବାହାରିପାରେ ନାହିଁ। ସେଥିପାଇଁ କ'ଣ କରାଯାଏ, ପୃଥିବୀକୁ ଗୋଟେ ସବୁଜ କୋଠରୀ ସହିତ ତୁଳନା କରିଦେଇକି ପୃଥିବୀରେ ଯେଉଁ ବାୟୁମଣ୍ଡଳର ଯେଉଁ ସବୁଜ କୋଠରୀ ଗ୍ୟାସ୍ ଅଛି ବା ବାଷ୍ପ ଗୁଡ଼ିକ ଅଛି, ସେଗୁଡ଼ିକୁ ସବୁଜ କୋଠରୀର କାଚର ଛାତ ସହିତ ତୁଳନା କରାଯାଇଛି, ଯାହାଫଳରେ କି ଆମର ସୌର ରଶ୍ମିଟା ପୃଥିବୀ ପୃଷ୍ଠକୁ ମନ ଇଚ୍ଛା ପ୍ରବେଶ କରିପାରେ, କିନ୍ତୁ ଏ ଯେଉଁ ସବୁଜ କୋଠରୀ ଗ୍ୟାସ୍ ବା ଗ୍ୟାସ୍ ଦ୍ୱାରା ଅତି ସହଜରେ ବାହାରକୁ ବାହାରିପାରେ ନାହିଁ, ଯାହାଫଳରେ କି ଆମର ପୃଥିବୀ ପୃଷ୍ଠ ଓ ଆଉ ପୃଥିବୀ ପୃଷ୍ଠ ଯେଉଁ ଘେରି ରହିଛି ବାୟୁମଣ୍ଡଳର ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି, ଯାହାଫଳରେ କି ଅନେକ ବିପର୍ଯ୍ୟୟ ମଧ୍ୟ ହେଉଛି। ତେଣୁ ସବୁଜ କୋଠରୀ ବାଷ୍ପ ଗୁଡ଼ିକୁ ଆମକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଦେଖ, ଆମର ସବୁଜ କୋଠରୀ ଗ୍ୟାସ୍ ଭିତରେ ଆମର ଅନେକ ଗ୍ୟାସ୍ ରହିଛି, ଯେମିତିକି ଆମର carbon dioxide, nitrous oxide, methane, chlorofluorocarbon. ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଅଛି ଆମର ବୃକ୍ଷ। ବୃକ୍ଷ ଆମର କ'ଣ କରେ? କାର୍ବନ ଡାଇଅକ୍ସାଇଡ଼ ନେଇଯାଏ, ଆମକୁ ଅମ୍ଳଜାନ ଦିଏ। ସେଥିପାଇଁ ବାରମ୍ବାର ଆମକୁ କୁହାଯାଏ ବୃକ୍ଷରୋପଣ କର। ବୃକ୍ଷରୋପଣ କରିବା ଦ୍ୱାରା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ କମିଯିବ, ଯାହାଫଳରେ କି ପୃଥିବୀ ପୃଷ୍ଠର ସମସ୍ତ ତାପ ବାୟୁମଣ୍ଡଳର ବାହାରକୁ ଭଲସେ ବିକିରଣ ହେଇପାରିବ, ଯାହାଫଳରେ ପୃଥିବୀର ତାପମାତ୍ରା ଭଲ ହେଇପାରିବ। ତାପରେ ଆମେ ଦେଖିବା ଓଜୋନ ସ୍ତର ବିଷୟରେ। ଓଜୋନ କ'ଣ? ଓଜୋନ ହେଉଛି ଏକ ଓଜୋନ ହେଉଛି ଗୋଟେ ଅଣୁ, ଯେଉଁଟାକି ଆମର ତିନିଟା ଅମ୍ଳଜାନ ପରମାଣୁ, ତିନୋଟି ଅମ୍ଳଜାନ ପରମାଣୁ ଦ୍ୱାରା ଆମର ଗଠିତ ହୋଇଛି। ଓଜୋନ ହେଉଛି ଗୋଟେ ବିଷାକ୍ତ ଗ୍ୟାସ୍, ଯେଉଁଟାକି ଆମ ଶରୀର ପ୍ରତି ବହୁତ କ୍ଷତିକାରକ। କିନ୍ତୁ ଏ ଓଜୋନଟା ଏତେ ବିଷାକ୍ତ ହେଲେ ମଧ୍ୟ ସିଏ ଆମର ବାୟୁମଣ୍ଡଳର ଫାଷ୍ଟ ଯେଉଁ 25 କିଲୋମିଟର ଅଛି, ବାୟୁମଣ୍ଡଳର ଫାଷ୍ଟ 25 କିଲୋମିଟର ଭିତରେ ସେ ବହୁତ ଅଳ୍ପ ପରିମାଣରେ ରହିଛି। ସେଥିପାଇଁ ସେ ଆମ ଉପରେ ଏତେ କୁପ୍ରଭାବ ପକାଇ ପାରେ ନାହିଁ। କିନ୍ତୁ ବାୟୁମଣ୍ଡଳର 25ରୁ ଉପରକୁ ଯିବା, 25ରୁ 50 କିଲୋମିଟର ଭିତରେ, 50 କିଲୋମିଟର ଭିତରେ ଏ ବାଷ୍ପ ଓଜୋନଟା ଆମର ଓଜୋନ ଅଣୁଟା ପୁରା ଓଜୋନ ସ୍ତର ଭାବରେ ଆମର ରହିଛି, ଯେଉଁଟାକି ଆମର କ'ଣ କରେ, ଏ ଯେଉଁ 25ରୁ 50 କିଲୋମିଟର ଭିତରେ ଯେଉଁ ଓଜୋନ ସ୍ତରଟା ରହିଛି, ସିଏ ଆମର କ'ଣ କରେ, ପୃଥିବୀରୁ ହେଲା, ପୃଥିବୀ ପୃଷ୍ଠର ଜୀବଜଗତକୁ କ'ଣ କରେ? ଘାତକ ୟୁଭି ମାନେ ଅଲ୍ଟ୍ରା ଭାଓଲେଟ୍ ରେଡ଼ିଏସନ୍ ଆଉ ଅନ୍ୟ ଶକ୍ତିଶାଳୀ କ୍ଷୁଦ୍ର ତରଙ୍ଗ ଯେଉଁ ଆମର ସୌରରଶ୍ମିରୁ ବାହାରେ, ସେଠାରୁ ପୃଥିବୀ ପୃଷ୍ଠର ଜୀବଜଗତକୁ ସମ୍ପୂର୍ଣ୍ଣ ରୂପେ ରକ୍ଷା କରିଥାଏ। ହେଲା, କିନ୍ତୁ କ'ଣ ହୁଏ, ଏବେ କେତେ ଦିନ ପୁରା ଗୋଟେ ଦଶନ୍ଧି ଧରି ଆମର କ'ଣ କରେ, କ'ଣ ହୁଏ, ମେରୁ ଅଞ୍ଚଳରେ ଆମର ଓଜନ ସ୍ତରରେ ଆମର ରନ୍ଧ୍ର ଦେଖାଦେଇଛି। କାହିଁକି ଦେଖାଦେଇଛି? ଏଇଟା ହେଉଛି ଆମର ମନୁଷ୍ୟକୃତ ଅନେକ କାର୍ଯ୍ୟକଳାପ ଯୋଗୁଁ ଓଜନ ସ୍ତରରେ ରନ୍ଧ୍ର ଦେଖାଦେଇଛି। ସେସବୁ ହେଉଛି ଆମର, ଦେଖ, ଆମର ବିଭିନ୍ନ କାର୍ଯ୍ୟକଳାପ ହେତୁ ଆମର କ'ଣ ହୁଏ, ଆମର ବିଭିନ୍ନ ପ୍ରକାର କ୍ଷତିକାରକ ଗ୍ୟାସ୍ ବାହାରେ। ଯେଉଁ ସବୁ କ୍ଷତିକାରକ ଗ୍ୟାସ୍ ବାହାରେ, ସେସବୁ କ୍ଷତିକାରକ ଗ୍ୟାସ୍ କ'ଣ ହୁଏ, ଓଜନ ସହିତ ପ୍ରତିକ୍ରିୟା କରି, ରିଆକ୍ସନ୍ କରି ତାର ଘନତ୍ୱକୁ ବା ଘନତ୍ୱ, ତାର ଥିକନେସଟାକୁ ସେମାନେ କ'ଣ କରନ୍ତି? କମେଇ ଦିଅନ୍ତି। ଯେପରିକି ଆମେ କହିବା, ଗୋଟେ ଉଦାହରଣ ଦେବି, ନାଇଟ୍ରୋଜେନ୍ ଏବଂ ସଲଫର ଅକ୍ସାଇଡ଼୍ ଏବଂ ଅନେକ କ୍ଲୋରିନ୍ ଯୁକ୍ତ ଗ୍ୟାସ୍ କ'ଣ କରନ୍ତି? ଓଜନ ଅଣୁକୁ ଭାଙ୍ଗିକି ଅମ୍ଳଜାନ ଅଣୁ ଗଠନ କରିଦିଅନ୍ତି, ଯାହାଫଳରେ କି ଆମର ମେରୁ ଅଞ୍ଚଳରେ ଓଜନ ରନ୍ଧ୍ର ସୃଷ୍ଟି ହେଇଛି। ହେଲା, ତା ସହିତ ଆମର କ'ଣ କରେ, ଯେଉଁ ବାରମ୍ବାର ଯେଉଁ କଳକାରଖାନାରୁ ଯେଉଁ ବହୁତ କ୍ଷତିକାରକ ଗ୍ୟାସ୍ ନିର୍ଗତ ହୁଏ, ସେସବୁ କାର୍ଯ୍ୟକଳାପ ଯୋଗୁଁ ବାରମ୍ବାର ଓଜନ ସ୍ତରରେ ମଧ୍ୟ ରନ୍ଧ୍ର ହେଇପାରୁଛି। ଯାହା ଯଦି ଓଜନ ସ୍ତରରେ ରନ୍ଧ୍ର ହେଲା, ସିଏ ଆମ ପାଇଁ କ'ଣ ବିପଦ ସୃଷ୍ଟି କରିବ। କେମିତି ବିପଦ ସୃଷ୍ଟି କରିବ? ଯଦି ଓଜନ ସ୍ତରରେ ରନ୍ଧ୍ର ହେଲେ ସୌରରଶ୍ମି, ଯେଉଁ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି ଏବଂ ଏ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ବହୁତ ବହୁତ ସହଜରେ ପୃଥିବୀ ପୃଷ୍ଠ ଜୀବଜଗତ ପାଖକୁ ପହଞ୍ଚି ପାରିବ, ଯାହାଫଳରେ କି ବିଭିନ୍ନ ପ୍ରକାର ଆମର କ୍ୟାନ୍ସର ଆଉ ବିଭିନ୍ନ ପ୍ରକାର ଚର୍ମ ରୋଗ ବହୁତ ସହଜରେ ହେବ। ତେଣୁ କ'ଣ କରିବାକୁ ପଡ଼ିବ? ତେଣୁ ଓଜନ ସ୍ତରର ରନ୍ଧ୍ରକୁ ବନ୍ଦ କରିବା ପାଇଁ ବା ତା'ର ଥିକନେସ୍କୁ ବଢ଼ାଇବା ପାଇଁ ହେଲେ ଆମେ କ'ଣ କରିବା? ଏଇ ଯେଉଁ କ୍ଷତିକାରକ ଗ୍ୟାସ୍ ବା କ୍ଷତିକାରକ ବାଷ୍ପ ବାହାରେ, ତାକୁ ଆମେ ରୋକିବାକୁ ପଡ଼ିବ। ଠିକ୍ ଅଛି, ଆଉ ଥରେ କହିଦେଉଛି ଓଜନ ସ୍ତର ବିଷୟରେ ବା ଓଜନ ଲେୟର। ହେଲା, ଓଜନ ଲେୟର କ'ଣ ହେଲା? ଓଜନ ହେଉଛି ଗୋଟେ ଅଣୁ, ଯେଉଁଟାକି ଆମର ତିନିଟି ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ। ଓଜନ ହେଉଛି ଗୋଟେ ବିଷାକ୍ତ ବାଷ୍ପ ଅଟେ, ଯେଉଁଟା ଆମ ଶରୀର ପାଇଁ ବହୁତ ହାନିକାରକ। କିନ୍ତୁ ସିଏ ଆମର ବାୟୁମଣ୍ଡଳର 25 କିଲୋମିଟର ଭିତରେ ନାହିଁ। ସେ ବାୟୁମଣ୍ଡଳର 25ରୁ 50 କିଲୋମିଟର ଭିତରେ ରହିକି ଗୋଟେ ଓଜନ ସ୍ତର ଏମିତି ତିଆରି କରିଛି। ସେ ଓଜନ ସ୍ତର କ'ଣ କରେ? ଆମର ସୌରରଶ୍ମିରୁ ଯେଉଁ ଆସୁଥିବା ଅତି କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି ଏବଂ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିର କୁପ୍ରଭାବରୁ ପୃଥିବୀର ଜୀବଜଗତକୁ ରକ୍ଷା କରିଥାଏ। କିନ୍ତୁ ବର୍ତ୍ତମାନ ଆମର ନୀତିଦିନିଆ କାର୍ଯ୍ୟକ୍ରମ, କଳକାରଖାନାରେ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରେ, ଯେମିତି କହିବା ଆମର ନାଇଟ୍ରୋଜେନ୍ ଅକ୍ସାଇଡ଼୍, ସଲଫର ଅକ୍ସାଇଡ଼୍ ଏବଂ ଅନେକ କ୍ଲୋରିନ୍ ଯୁକ୍ତ ଗ୍ୟାସ୍ ଓଜନ ସହିତ ପ୍ରତିକ୍ରିୟା କରି ଓଜନ ଅଣୁକୁ ଭାଙ୍ଗି ଦେଇ ଅମ୍ଳଜାନ ସୃଷ୍ଟି କରିଥାନ୍ତି, ଯାହାଫଳରେ କି ଓଜନ ସ୍ତରର ଥିକନେସ୍ ବା ଘନତ୍ୱ କମିଯାଏ ଆଉ ଧୀରେ ଧୀରେ ଓଜନ ସ୍ତରରେ ରନ୍ଧ୍ର ମଧ୍ୟ ସୃଷ୍ଟି ହୁଏ। ହେଲା, ତେଣୁ ଆମର କ'ଣ ହୁଏ, ଗୋଟେ ଏକ୍ଜାମ୍ପଲ୍ ଅଛି ଆମର ଅଲରେଡ଼ି ମେରୁ ଅଞ୍ଚଳରେ ଓଜନ ସ୍ତରରେ ରନ୍ଧ୍ର ଦେଖାଯାଉଛି। ଯଦି ଓଜନ ସ୍ତରରେ ରନ୍ଧ୍ରଟା ବହୁତ ଏମିତି ବଢ଼ି ବଢ଼ିଯାଏ ବା ତା'ର ଥିକନେସ୍ କମି କମିଯାଏ, ତାହେଲେ ସିଏ ପୃଥିବୀର ଜୀବଜଗତକୁ ସହଜରେ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ବା କ୍ଷତିକାରକ ରଶ୍ମି ସହଜରେ ପୃଥିବୀ ପୃଷ୍ଠରେ ପଡ଼ିଲେ ମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ, କ୍ୟାନ୍ସର ଡିଜିଜ୍ ସବୁ ହେବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ବିଭିନ୍ନ ପ୍ରକାର କୁ ବାଷ୍ପ ମାନେ କୁ ଗ୍ୟାସ୍କୁ ଆମକୁ ରୋକିବାକୁ ପଡ଼ିବ ଏବଂ ବୃକ୍ଷରୋପଣକୁ ଅଧିକ ଅଧିକ ବଢ଼େଇବା ଦରକାର। ଜୈବ ଭୂ ରାସାୟନିକ ଚକ୍ର ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆମର ଏଇ ଚ୍ୟାନେଲର ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.